କ୍ଷେତ୍ରର ଲାଗି କେନ୍ ହିସାବରେ ଆମର ଆଡମିନିଷ୍ଟ୍ରେସନର ସହାୟତା କହୁନ୍ କିମ୍ବା ହେଇପାରମା। ତାଙ୍କ ସମୟରେ, ମାନ୍ୟବର ନବୀନ ପଟ୍ଟନାୟକଙ୍କର ସମୟରେ ଅନେକ କାମଟା କରାଯାଇଛି। ଲୋୟର ସୁକତେଲର ପ୍ରୋଜେକ୍ଟ କହୁନ୍, ଯେନ୍ଥିରେ କି ଚାଷୀମାନଙ୍କୁ ଭଲ ହିସାବରେ ତାଙ୍କ ଚାଷ କାମଟା କରବାର୍ ଲାଗି ଗୋଟେ ବଡ଼ ପ୍ରୋଜେକ୍ଟ ଥିଲା। ଆଉ ଆପଣମାନେ ଜାଣିକରି ଖୁସି ହେବେ ଯେ ସେଟା ଆମର ଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଜଳ ପୁରସ୍କାର ବଲାଙ୍ଗୀର ଜିଲ୍ଲା ଗ୍ରହଣ କରିଥିଲା। ତ ସବୁ ଜିନିଷକେ ପ୍ରାୟୋରିଟି ଦିଆଯାଉଥିଲା। ଆଉ ଗାଁ ମାନକେ କହୁନ୍, ସହରାଞ୍ଚଳରେ କହୁନ୍, ସବୁ ବନ୍ଧ ମାନଙ୍କର ପୁନରୁଦ୍ଧାର କରାଯାଇଛି, ଯାହାର ଫଳରେ କି ଆମେ ଜଳକେ ସଂରକ୍ଷଣ କରିକିରି ତାନୁ ଠିକ୍ ହିସାବରେ ତାକେ ଉପଯୋଗ କରିକିରି ଆମେ ଚାଷ କାମ କରିପାରମା କିମ୍ବା ଅନ୍ୟାନ୍ୟ କୌଣସି କାମରେ ଲଗେଇ ପାରମା। ଆଉ ଗୋଟେ ଜିନିଷ ହେଲା, ଗୋଟେ ସମନ୍ୱିତ କୃଷି ଅଛି, ଯେନ୍ଥିରେ କି ଚାଷରେ ସେଟାକେ ନେକ୍ସଟ ସେ ପାଣିକେ ଏକା ଆଉ ଗୋଟେ ଚାଷରେ ବିନିଯୋଗ କରବାଟା, ସେଟା ବି ଗୋଟେ ବହୁତ ବଢ଼ିଆ ସମନ୍ୱିତ କୃଷି, ଯେନ୍ଥିରେ କି କମ୍ ଜଳର ଅପଚୟରେ ଆମେ ଅଧିକା ଫସଲଟା ଅମଳ କରିପାରମା। ଯେହେତୁ କୁହାଯାଏସି ଯେ କୃଷକ ଭାଇମାନେ ଆମର ଦେଶର ମେରୁଦଣ୍ଡ, ତାଙ୍କର ଯଦି ବି ସୁବିଧା ଆମେ ନାଇଁ କରିପାରିଲା ତ ଆମର ଖାଦ୍ୟ ଶୃଙ୍ଖଳାଟା ଠିକ୍ ହିସାବରେ ନାଇଁ ଚାଲେ। ତ ସମସ୍ତଙ୍କ ଦାୟିତ୍ୱ ଅଛି, ତ ସମସ୍ତେ ଏକଜୁଟ ହେଇକରି ଆଗକେ ବଢ଼ୁ। ଧନ୍ୟବାଦ।
ପ୍ରଥମ ସ୍ଥାନ ଅଧିକାର କରିଛନ୍ ଅର୍ଚିତା ହୋତା, ନବମ ଶ୍ରେଣୀର।
ଆମେ କହେସୁଁ ଜଳ ହିଁ ଜୀବନ, କିନ୍ତୁ ଜଳକେ ସୁରକ୍ଷା ଦେଲେ ଯାଇକରି ସେ ଆମକୁ ଜୀବନ ଦେବା। ଏଇଟା ହଉଛେ ପ୍ରକୃତରେ ପାଣି ପଞ୍ଚାୟତର ଅର୍ଥ। ପାଣିର ସୁଚାରୁ ରୂପେ ପ୍ରତ୍ୟେକ କ୍ଷେତ୍ରକେ କେନ୍ତା ପହଞ୍ଚିବା, ସେଟା ଦେଖ ରେଖ କେନ୍ତା କରି ହେଇପାରବା, ସେଥିର୍ଲାଗି ପାଣି ପଞ୍ଚାୟତ ଗଠନ କରାଯାଇଥିଲା।
ଜଳକେ ସୁପରିଚାଳନା କରିପାରମା, ତାକେ କେନ୍ତା ସଂରକ୍ଷଣ କରିପାରମା ଆଉ ଆମର ଆଗାମୀ ପିଢ଼ି ଲାଗି ଆମେ କେନ୍ତେ ହିଁ ତାକେ ବଞ୍ଚେଇ କରି ରଖିପାରମା। ଆଜିର ଏଇ ପକ୍ଷ ସେଲିବ୍ରେସନର ସେଇଟା ଗୋଟେ ମୂଳ ଲକ୍ଷ୍ୟ ରହୁଛେ, ସେଟା ସଚେତନ କରବାର୍ ଲାଗି।
ଷ୍ଟାର୍ଟିଂ ହେଉଛି ଆମର କେନାଲର ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ the ୱାଟରରୁ। ତ ଆମର ସମସ୍ତ ଚାଷୀମାନଙ୍କର କେବଳ ଆମେ ଏଠାରେ ପାଣିଟାକୁ ବ୍ୟବହାର କରୁନାହାନ୍ତି, ଆମର ଇକ୍ୱାଲି ରେସ୍ପନ୍ସିବିଲିଟି ରହୁଛି ପାଣିର ଇଫେକ୍ଟିଭ ୟୁଟିଲାଇଜେସନ୍ ପାଇଁ। ସମସ୍ତେ ଯେମିତି ଆମେ ନିଜେ ଭାବିବା ଯେ ଆମେ ହିଁ ଓନର୍, ଏଇଟା ଆମେ ପାଣିଟାକୁ ବ୍ୟବହାର କରୁନା। ଆମେ ଯଦି ସମସ୍ତେ ନିଜକୁ ଓନର୍ ଭାବିବା, ତାହେଲେ ଆମେ ପାଣିର ବେଟର ୟୁଟିଲାଇଜେସନ୍ କରିବା। ତ ଯେହେତୁ ଆମର ପାଣି ସ୍ତରଟା ଦିନକୁ ଦିନ କମି ଯାଉଛି, ଯେମିତି ଜଳଟା ଆମର ଅସରନ୍ତି ସୋର୍ସ ଗୋଟେ ଥିଲା, ବର୍ତ୍ତମାନ ଆମର ଏଇଟା ସରିବାକୁ ଆସୁଛି। ତ ବର୍ତ୍ତମାନ ତା ଅନୁସାରେ ଆମେ ଇଫେକ୍ଟିଭ ୱାଟର ୟୁଟିଲାଇଜେସନ୍ କେମିତି କରିବା? ତ
ପାଣି ପଞ୍ଚାୟତଟା ହଉଛି କେନ? ଯେନ ପ୍ରୋଜେକ୍ଟ ହଉଛି, ସେନ ପାଣି ପଞ୍ଚାୟତ ଟିକାକ ହଉଛି।